ଆସନ୍ତା ଜୁଲାଇ 8ରେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ସୂଚନା ଦେଲେ SI superintendent DB Gadnayak. Core committee ଓ ଟେକ୍ନିକାଲ କମିଟିର ଉପସ୍ଥିତିରେ ଖୋଲିବ ରତ୍ନଭଣ୍ଡାର। ରତ୍ନଭଣ୍ଡାର କମିଟି ବୈଠକ ବସି ନିଷ୍ପତ୍ତି ହେବ କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଡିପ୍ଥେରିଆ ସଂକ୍ରମଣ ପଛର କାରଣ ଖୋଜୁଛି ସ୍ୱାସ୍ଥ୍ୟ ବିଭାଗ। ରୋଗୀଙ୍କ ଆଣ୍ଟିବଡି ପରୀକ୍ଷା ସହିତ ବ୍ୟାକ୍ଟେରିଆ ଜିନ୍ ସ୍କ୍ରିନିଂ ପାଇଁ ନିଷ୍ପତ୍ତି। ତେବେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ରାଜ୍ୟରେ ନିୟନ୍ତ୍ରଣରେ ରହିଛି ସ୍ଥିତି। ସେପଟେ ଆରମ୍ଭ ହେଲା ଟିକାକରଣ। ଓଡ଼ିଶାରେ ନୂଆ ସରକାର ଆସିବା ପରେ ମହାନଦୀକୁ ନେଇ ପୁଣି ଆରମ୍ଭ ହେଲା ବୟାନବାଜି। ବିଜେଡିର ଅଭିଯୋଗ, ଶୁଖିଯାଉଛି ମହାନଦୀ। ଓଡ଼ିଶାକୁ ଯେତିକି ପାଣି ମିଳିବା କଥା ମିଳୁନି। ବିଜେପିର ତାଚ୍ଛଲ୍ୟ। 24 ବର୍ଷ ରହିବା ପରେ ମହାନଦୀ ଶୁଖିଲା ବୋଲି ଜାଣିଲା ବିଜେଡି। ରଣପୁର ବିଧାୟିକା ସୁରମା ପାଢ଼ୀ ହେବେ ବାଚସ୍ପତି। ବିଜେପି ବିଧାୟକ ଦଳ ବୈଠକରେ ମନୋନୀତ ପରେ ନାମାଙ୍କନ ଭରିଲେ ସୁରମା। ବିଜେଡି ସଭାପତି ନବୀନ ପଟ୍ଟନାୟକ ବି ଦେଇଛନ୍ତି ସହମତି। ସୂଚନା ଦେଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। 24 ନିର୍ବାଚନ ସରୁ ସରୁ 29 ପାଇଁ ବିଜେପିର ରୋଡମ୍ୟାପ୍। ରାଜ୍ୟ କାର୍ଯ୍ୟାଳୟରେ ବିଜେପିର ସମୀକ୍ଷା ବୈଠକ। କ୍ଷେତ୍ରୀୟ ପ୍ରଭାରୀ, ନିର୍ବାଚନ ପ୍ରଭାରୀ ଓ ସହ ପ୍ରଭାରୀ ସାମିଲ। ପରେ ବିଧାୟକ ଓ ମନ୍ତ୍ରୀଙ୍କୁ ନେଇ ବସିବ ବୈଠକ। ବାଲେଶ୍ୱରରେ ଫେରୁଛି ଶାନ୍ତି। ଗୋଷ୍ଠୀ ସଂଘର୍ଷ ଘଟଣାରେ ଏବେ ସୁଦ୍ଧା 34 ଗିରଫ। କର୍ଫ୍ୟୁ ଆଇନ ଉଲ୍ଲଂଘନ ଅଭିଯୋଗରେ 30 ଅଟକ। ପୋଲିସ ଡିଜିଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ସ୍ଥିତି ନିୟନ୍ତ୍ରଣାଧୀନ କହିଲେ ବାଲେଶ୍ୱର ଜିଲ୍ଲାପାଳ। ବିହାରରେ ନାଳନ୍ଦା ବିଶ୍ୱବିଦ୍ୟାଳୟ ନୂଆ କ୍ୟାମ୍ପସ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଭାରତ ସହିତ 18ଟି ଦେଶ ମିଶି ତିଆରି କରିଛନ୍ତି ଅତ୍ୟାଧୁନିକ କ୍ୟାମ୍ପସ। ଉଦ୍ଘାଟନ ପୂର୍ବରୁ ବିଶ୍ୱବିଦ୍ୟାଳୟର ପୁରୁଣା ଐତିହ୍ୟ ବୁଲି ଦେଖିଲେ ପିଏମ୍ ମୋଦି।